Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା strategy to score 65 plus out of 70 in CHSE Biology 2021 board exam. ତ ଆମର ଏବେ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆସିସାରିଛି। ଆମର ଯେଉଁ ପୁରୁଣା କୋଶ୍ଚିନ୍ ପ୍ୟାଟର୍ନ ଥିଲା, ସେଇଟା ଚେଞ୍ଜ ହେଇକି ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆସିସାରିଛି। ଏଇଟା ତୁମେମାନେ ସମସ୍ତେ ଜାଣୁଥିବ। ଆଉ ମୁଁ ଜାଣିପାରୁଛି ଯେ ତୁମେମାନେ ସବୁ ଟେନସନ୍ରେ ମଧ୍ୟ ଥିବ, କାରଣ ବର୍ଷ ସାରା ତୁମେ ପୁରୁଣା କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ପ୍ରିପେୟାର ହେଲ। ଏବେ ଯେ ନୋଟିସ୍ ଆସିଛି ଯେ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ ହେବ, ତ ଟେନସନ୍ ତ ଲାଗିବ, ନର୍ମାଲ୍ ଏଇଟା। ମୁଁ ଯଦି ତୁମ ଜାଗାରେ ଥାନ୍ତି, ତ ମୋତେ ମଧ୍ୟ ଟିକେ ଷ୍ଟ୍ରେସ୍ ଲାଗିଥାନ୍ତା, ଟେନସନ୍ ହେଇଥାନ୍ତା। ବଟ୍ ଟେନସନ୍ ହେଲେ ତୁମର ଯାହା ବି ତୁମର ଡ୍ରିମ୍ ପରସେଣ୍ଟେଜ୍ ଥିବ, ଯେ ତୁମର ଏଇମ୍ ଥିବ 90%, 80%, 70%, ଯାହା ବି ତୁମର ଡ୍ରିମ୍ ପରସେଣ୍ଟେଜ୍ ଥିବ, ସେଇଟା କ'ଣ ତୁମକୁ ମିଳିଯିବ କି ଜଷ୍ଟ ଖାଲି ଟେନସନ୍ ନେଲେ? କିଛି ବି ହେବନି। ତ ତୁମେ କ'ଣ କରିବ? ତୁମର ଏଇ ଯେଉଁ ପ୍ରୋବ୍ଲେମକୁ ତୁମେ ଗୋଟେ ଅପରଚ୍ୟୁନିଟି ବୋଲି ଭାବ। ଅପରଚ୍ୟୁନିଟି ବୋଲି କେମିତି ଭାବିବ ନା, ଦେଖ, ତୁମେ NDA exam ଦିଅ ୟା ଫିର୍ ନିଟ୍ ଏକ୍ଜାମ୍ ଦିଅ, OUAT exam ଦିଅ କିମ୍ବା ଆମର ICAR exam ଦିଅ କିମ୍ବା ଏମ୍ସ ଏକ୍ଜାମ୍ ଦିଅ, ଆଉ JEE main ହଉ କି JEE advance ହଉ। JEE ମେନ୍ରେ ତ ଆମର ବାୟୋଲୋଜି କୋଶ୍ଚିନ୍ ଆସୁନି, ବଟ୍ ଫିଜିକ୍ସ, କେମିଷ୍ଟ୍ରି ତ ଆସୁଛି ନା, ମ୍ୟାଥ୍ ତ ଆସୁଛି ନା। ତ ଯାହା ବି ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅ ନା କାହିଁକି, ସେଥିରେ ସବୁ ତୁମର ୱାନ୍ ମାର୍କ କୋଶ୍ଚିନ୍ ହିଁ ଆସିବ। ତ ତା ପାଇଁ ତୁମ ମାନେ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ ପାଇଁ ତୁମକୁ ବହୁତ ହେଲ୍ପ କରିବ। ତ ଟେନସନ୍ ନେବା ଜମାରୁ ବି ଦରକାର ନାହିଁ। ଯାହା ଟେନସନ୍ ନେଇଥିଲ, ବାସ୍ ସରିଲା, ଆଉ ନିଅନି। ନ ନେଇକି ତୁମେ ଏବେ କ'ଣ କରିବ ନା, ଏଇ ଯେଉଁ ପ୍ରୋବ୍ଲେମର ତୁମେ ସଲ୍ୟୁସନ୍ କରିବ। ତ ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ଏଇଟା ହେଉଛି, ତୁମ ପାଖରେ ଏବେ ଯେତେ ଦିନ ମଧ୍ୟ ଟାଇମ୍ ଅଛି, ତୁମେ ଗୋଟେ ଚାପ୍ଟର ହେଉ କିମ୍ବା ଗୋଟେ ଟପିକ୍ ହେଉ, ତାକୁ ତା'ର କନସେପ୍ଟ କ୍ଲିଅର୍ କଲା ପରେ ତୁମେ ଆମର ନୂଆ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ତ ଦେଖ, ନୂଆ କୋଶ୍ଚିନ୍ ପ୍ୟାଟର୍ନଟା ମୁଁ ଜାଣିଛି ତୁମେମାନେ ଅଲରେଡ଼ି ସବୁ ଜାଣିଥିବ, ବଟ୍ ଷ୍ଟିଲ୍ ମୁଁ ଏଠି ଟିକେ କହିଦେଉଛି। ଆମର ଯେଉଁ ରେଗୁଲାର ହେଉ କିମ୍ବା ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ଯେଉଁମାନେ କି 2016 ମସିହା କିମ୍ବା ତାପରେ ରେଜିଷ୍ଟ୍ରେସନ୍ ହେଇଛନ୍ତି ବା +2 ଜଏନ୍ ହେଇଛନ୍ତି, ସେମାନଙ୍କର ରେଡ୍ୟୁସ୍ଡ ସିଲାବସ୍ରୁ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ପ୍ୟାଟର୍ନଟା କ'ଣ? ଆମର 50% ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆମର ଯେଉଁ MCQ question ଆସିବ, ଗୋଟେ ଗୋଟେ ୱାନ୍ ମାର୍କ, ତ 50% ଆସିବ। ମୁଁ ଏଇଟା ଜଷ୍ଟ ଏଠି ଯାହା ଲେଖା ହେଇଛି ସେଇଟା ପଢ଼ି ଦେଉଛି। ନେକ୍ସଟ ମୁଁ କହିବି ଯେ 50% ମାନେ କେତେ ମାର୍କ କ'ଣ, ସେଇଟା ମୁଁ ଏକ୍ସପ୍ଲେନ୍ କରିବି। ତା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖ, କାରଣ ଭିଡ଼ିଓ ଲାଷ୍ଟରେ ମୁଁ କିଛି ଆନାଉନ୍ସ କରିବି ବାୟୋଲୋଜି ପାଇଁ, ତ ଯାହାଦ୍ୱାରା କି ତୁମକୁ ବହୁତ ହେଲ୍ପ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବ। ତ ଦେଖ, ଏବେ 30% ମାର୍କ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ। ଆମର ଯେଉଁ 2 ମାର୍କ, 3 ମାର୍କ କୋଶ୍ଚିନ୍ ଆସିବ, ସେଥିରେ କି ଅଧିକ ଅପସନ୍ ଥିବ। ମାନେ ତିନି ଚାରିଟା, ମାନେ ମନେକର ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତିନିଟା ଆନ୍ସର୍ ଲେଖିବାକୁ କହିଥିବ। ତ ଏଇ ଟାଇପ୍ର ଅଧିକ ଅପସନ୍ ଥିବ, ତୁମମାନଙ୍କୁ ବେନିଫିଟ୍ ହେବ। ତା ସହିତ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ଆଉ ଗୋଟେ ଗୋଟେର ମାର୍କ ହେବ 5 ମାର୍କ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ କି 2015 ମସିହା କିମ୍ବା ପୂର୍ବରୁ ଜଏନ୍ ହେଇଥିବେ, ସେମାନଙ୍କର ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ଆଗ ଯେମିତି ଥିଲା ସେମିତି ହିଁ ରହିବ, କିଛି ତାଙ୍କର ଚେଞ୍ଜେସ୍ ହେବନି। ତ ଏବେ ଦେଖନ୍ତୁ, ଆଚ୍ଛା, ବାୟୋଲୋଜିରେ ଆମର ବାୟୋଲୋଜିଟା ହେଉଛି 70 ମାର୍କସ୍। ତ 70 ମାର୍କସ୍ ମାନେ କେମିତି କ'ଣ କୋଶ୍ଚିନ୍ ଆସିବ ଦେଖ। ୱାନ୍ ମାର୍କ କୋଶ୍ଚିନ୍ 50% ମାନେ 70ର 50% ମାର୍କ ହେଉଛି 35 ମାର୍କସ୍। ତାର ଅର୍ଥ 35ଟା ଆମର MCQ question ଆସିବ। ତା ସହିତ 2 ଅର୍ 3 ମାର୍କ ଆମର 30%, ମାନେ 70ର 30% ହେଉଛି 20 ମାର୍କସ୍। ମାନେ ଆମର 2 ଆଉ 3 ମାର୍କ କୋଶ୍ଚିନ୍ ଆମର 20 ମାର୍କସର ଆସିବ। କେତେଟା 2 ମାର୍କର କୋଶ୍ଚିନ୍ ଆସିବ, କେତେଟା 3 ମାର୍କର କୋଶ୍ଚିନ୍ ଆସିବ, ଏଇ ଟାଇପ୍ର ତ କ୍ଲାରିଫିକେସନ୍ ଆମର କିଛି ବି ଦେଇନି ସେ ନୋଟିସ୍ରେ। ତା ସହିତ ଲଙ୍ଗ୍ କୋଶ୍ଚିନ୍ 15 ମାର୍କସର ଆସିବ। ବଟ୍ ଦେଖନ୍ତୁ, ଆମେ ଯଦି ଦେଖିବା ବଟନୀ ଆଉ ଜୁଲୋଜି ସେପାରେଟ୍ ସବଜେକ୍ଟ ଭାବିକି ଯଦି ଦେଖିବା, ଗୋଟେ ଗୋଟେ ସବଜେକ୍ଟ ଯଦି 35 ମାର୍କସ୍ ଏମିତି ଯଦି ଆମେ ଦେଖିବା, ତାହେଲେ ୱାନ୍ ମାର୍କ କୋଶ୍ଚିନ୍ ଆମର ଆସିବ 35ର 50%, ମାନେ 17 ଅର୍ 18ଟା କୋଶ୍ଚିନ୍, ୱାନ୍ ମାର୍କ କୋଶ୍ଚିନ୍ ଆସିପାରେ। ତ ଏଇଟା ଜଷ୍ଟ ଗୋଟେ ରଫ୍ କାଲକୁଲେସନ୍ କରିକି ମୁଁ ତୁମକୁ କହିଛି, କାରଣ ଆମର ନୋଟିସ୍ରେ ଡିଟେଲ୍ସ କିଛି ଦେଇନି, ବାସ୍ ଖାଲି ଦେଇଦେଇଛି ଯେ 50% MCQ ଆସିବ, 20% 5 mark question ଆସିବ। ତ ଏଇ ଟାଇପ୍ର ଏମିତି ଦେଇଦେଇଛି, ସେଥିପାଇଁ ମୁଁ ଏଠି ଜଷ୍ଟ ଖାଲି ରଫ୍ ଆଇଡ଼ିଆରେ ଏମିତି କହୁଛି। ତା ସହିତ 2 ଅର୍ 3 ମାର୍କ ଆମର 10 ଟୁ 12 ମାର୍କର କୋଶ୍ଚିନ୍ ଆସିପାରେ। ଆଉ 5 ମାର୍କ କୋଶ୍ଚିନ୍ ଆକ୍ଚୁଆଲି ଦେଖ, 35ର 20% ହେଉଛି 7 ମାର୍କ, ବଟ୍ ଆମର ତ 5 ମାର୍କ କୋଶ୍ଚିନ୍ ଆସିବ, ତ ମୁଁ ଭାବୁଛି ଗୋଟେ ହିଁ 5 ମାର୍କ କୋଶ୍ଚିନ୍ ଆସିଥାଇପାରେ। ତ ଦେଖ, ଏବେ ମୁଁ ଯେଉଁ ଆନାଉନ୍ସମେଣ୍ଟ କରିବି ସେଇଟା ବିଷୟରେ କହିବି। ତ ଦେଖ, ମୁଁ ଏଠି ଗୋଟେ 30 ଡେଜ୍ କଥା କହୁଛି। ଯଦି ମୁଁ ଗୋଟେ ଭିଡ଼ିଓ ଡେଇଲି ଡେଇଲି ହେଉ କିମ୍ବା ଗୋଟେ ଦିନ ଛାଡ଼ିକି ଏମିତି ଗୋଟେ ଦିନ ହେଉ, ଗୋଟେ ଭିଡ଼ିଓରେ 10ଟାରୁ 15ଟା ଆମର ଯେଉଁ MCQ, multiple choice question video ବନେଇବି। କେମିତି ବନେଇବି ନା, ଦେଖ, ମୁଁ ଗୋଟେ କୋଶ୍ଚିନ୍ ପଢ଼ିବି, ତା ସହିତ ଅପସନ୍ ମଧ୍ୟ ଦେବି। ତାପରେ ତୁମକୁ 10ରୁ 15 ସେକେଣ୍ଡ ଟାଇମ୍ ଦେବି। ତୁମେ ସେ ଟାଇମ୍ ଭିତରେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ଯଦି ବି ଆନ୍ସର୍ ଦେଇପାରୁନ, ତାହେଲେ ମୁଁ ଆନ୍ସର୍ଟା କହିଦେବି, ଆଉ ଆନ୍ସର୍ ଯଦି ତାର କିଛି କନସେପ୍ଟ ଥିବ, ତାହେଲେ ସେଇଟା ମଧ୍ୟ ମୁଁ ସର୍ଟକଟ୍ରେ ଏକ୍ସପ୍ଲେନ୍ କରିଦେବି। ତ ତୁମକୁ ବହୁତ ଏଇଟା ହେଲ୍ପ ହେବ ବୋଲି ମୁଁ ଭାବୁଛି। ଦେଖ, ମୁଁ ଯଦି ଦିନକୁ 10ଟା କୋଶ୍ଚିନ୍ର ଗୋଟେ ଭିଡ଼ିଓ ବନେଇବି, ତାହେଲେ 30 ଦିନ ଭିତରେ 300ଟା କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଯିବ। ଯଦି ମୁଁ 15ଟା କୋଶ୍ଚିନ୍ ନେଇକି ବନେଇବି, ତାହେଲେ 30 ଦିନ ବା ଗୋଟେ ମାସ ଭିତରେ ତୁମର 450ଟା କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଯିବ। ପ୍ଲସ୍ ଏଠି ଲେଖିଛି ଦେଖନ୍ତୁ, ପ୍ଲସ୍ ତୁମେ ସେଲ୍ଫ ଷ୍ଟଡି କରିବ। ସେଲ୍ଫ ଷ୍ଟଡି କ'ଣ କରିବ ନା, ତୁମେ ନିଜେ ମୋ ଉପରେ ପୁରା ଡିପେଣ୍ଡ ନ ହେଇକି ତୁମେ ନିଜେ ଦିନକୁ ଏଟଲିଷ୍ଟ 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ବାୟୋଲୋଜିର। ତ ମାସରେ ତୁମେ ବା 30 ଦିନରେ ତୁମେ 300ଟା କୋଶ୍ଚିନ୍ ଆରାମସେ ପ୍ରାକ୍ଟିସ୍ କରିଦେବ। ଆଚ୍ଛା, ମୁଁ ତ ଚାହୁଁଛି ତୁମେ ବାୟୋଲୋଜିର 50ଟା କୋଶ୍ଚିନ୍ ଦିନକୁ ପ୍ରାକ୍ଟିସ୍ କର, ବଟ୍ ମୁଁ କହିପାରିବିନି 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କର ବୋଲି, କାହିଁକିନା ତୁମର ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ଏମିତି ଛଅଟା ସବଜେକ୍ଟ ଅଛି। ତ ମୁଁ ଖାଲି ବାୟୋଲୋଜି ପାଇଁ ତୁମକୁ ବେଶୀ ଟେନସନ୍ ଦେଇପାରିବିନି। ସେଥିପାଇଁ ତୁମେ ଆଟଲିଷ୍ଟ 10ଟା କୋଶ୍ଚିନ୍ ବାୟୋଲୋଜିର ପଢ଼ିବା ପାଇଁ ଟ୍ରାଏ କର। ତା ସହିତ ଅନ୍ୟ ସବୁ ସବଜେକ୍ଟ ମଧ୍ୟ ଏଇ ଟାଇପ୍ର ତୁମେ କରିପାରିବ। ଯଦି ତୁମକୁ ଅଧିକା ଟାଇମ୍ ମିଳୁଛି, ତାହେଲେ ତୁମେ 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ ନ କରିକି ଆହୁରି ଅଧିକ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତ 30 ଡେଜ୍ ଭିତରେ ମୋର ଭିଡ଼ିଓ ପ୍ଲସ୍ ତୁମର ନିଜର ସେଲ୍ଫ ଷ୍ଟଡି ମିଶାଇବା, ତାହେଲେ ତୁମେ 30 ଡେଜ୍ ଭିତରେ 600ଠୁ 750ଟା କୋଶ୍ଚିନ୍ ଅଲରେଡ଼ି ତୁମର ଗୋଟେ ମାସ ଭିତରେ ପ୍ରାକ୍ଟିସ୍ ହେଇଯିବ। ତ ଦେଖିଲ ନା କେତେ ଇଜି? ଏମିତି ଯଦି ତୁମେ ଷ୍ଟ୍ରାଟେଜି ବନେଇଦେବ, ତାହେଲେ ତୁମକୁ ବହୁତ ଇଜି ଲାଗିବ। ବାସ୍, ତୁମକୁ ଆକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଫଲୋ କରିବାର ଅଛି। ତ ଦେଖ, ଆଉ ଏବେ ଆମେ ଦେଖିବା 2 ମାର୍କ, 3 ମାର୍କ ଆଉ 5 ମାର୍କ କୋଶ୍ଚିନ୍ ପାଇଁ କ'ଣ କରିବ। ତୁମେ ଯଦି ଦିନକୁ ଦୁଇ ଅର୍ ତିନିଟା କୋଶ୍ଚିନ୍ ମଧ୍ୟ ଯଦି ସର୍ଟ ନୋଟ୍ କିମ୍ବା 5 ମାର୍କ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ ଗୋଟେ ମାସ ଭିତରେ 60ରୁ 90ଟା କୋଶ୍ଚିନ୍ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଥିବ। ତା ସହିତ ମୁଁ ମଧ୍ୟ ଟ୍ରାଏ କରିବି ଗୋଟେ ଗୋଟେ ସର୍ଟ ନୋଟ୍ ଭିଡ଼ିଓ ମଝିରେ ମଝିରେ ଅପଲୋଡ଼ କରିବା ପାଇଁ। ତ ତୁମକୁ ଏଇଟା ବହୁତ ହେଲ୍ପ ହେବ ବୋଲି ମୁଁ ଭାବୁଛି। ତ ଏଇ ଟାଇପ୍ର ସବୁ ସବଜେକ୍ଟକୁ କିଛି କିଛି ଟାଇମ୍ ଦେଇକି ଆମର ନୂଆ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ପ୍ରାକ୍ଟିସ୍ କରିବ। ତା ସହିତ ଦେଖ, ଏବେ ଆଉ ସିଲେକ୍ସନ୍ କୋଶ୍ଚିନ୍ ଉପରେ ତୁମେ ଡିପେଣ୍ଡ ହୁଅନି। ତୁମେ ଏବେ ଗୋଟେ ଆମର ନୂଆ ସିଲାବସ୍ ଧରିବ, ସେଥିରେ ଯେଉଁ ଯେଉଁ ଚାପ୍ଟର ଅଛି, ଯେଉଁ ଯେଉଁ ଚାପ୍ଟର ଟପିକ୍ସ ଗୁଡ଼ାକ ଅଛି, ସେ ସବୁ ଟପିକ୍ସକୁ ତୁମେ ତାର କନସେପ୍ଟ କ୍ଲିୟର କରିବା ପାଇଁ ଟ୍ରାଏ କର। ତାକୁ ପଢ଼, ତାର କନସେପ୍ଟ କ୍ଲିୟର କର। ତାପରେ ସେଇ ପର୍ଟିକୁଲାର ଟପିକ୍ ହଉ ୟା ଫିର୍ ଗୋଟେ ପର୍ଟିକୁଲାର ଚାପ୍ଟରର କୋଶ୍ଚିନ୍ ସବୁ ଆମର ନୂଆ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ତ ତୁମେ ଯେକୌଣସି ବହି ହଉ, ତୁମ ପାଖରେ ଯେକୌଣସି +2 ବହି ହଉ କିମ୍ବା ସାମ୍ପଲ୍ ପେପର୍ ହଉ, ଯାହା ବି ଅଛି, ସେଥିରୁ ତୁମେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବ। ତା ସହିତ ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିବି 1 ମାର୍କ କୋଶ୍ଚିନ୍ର, ସେଇଦିନ ହିଁ ଦେଖିଦିଅ। ଦେଖ, ତୁମେ ସେଲ୍ଫ ଷ୍ଟଡି ଏମିତି 2-3 ଘଣ୍ଟା କରୁଥିବ, ତ ମଝିରେ ତୁମକୁ ଯଦି ବୋର୍ ଲାଗିବ, ତାହେଲେ ତୁମେ ସେ ଭିଡ଼ିଓଟା ଦେଖିପାରିବ। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବିନି, ଦିନକୁ ଜଷ୍ଟ 10ଟା ଅର୍ 15ଟା ହିଁ କୋଶ୍ଚିନ୍ ମୁଁ ବନେଇବି। ତ ତୁମକୁ ସେଇଟା ବହୁତ ହେଲ୍ପ ହେବ ବୋଲି ମୁଁ ଭାବୁଛି। ତ ତୁମେ ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେଇକି ପଢ଼।